ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ମାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରିବା ସହିତ ଉଭାସ୍ଥଳରେ ପୂଜାର୍ଚ୍ଚନା କରିଛନ୍ତି। ନାଗରିକଙ୍କ ସହ ସାମିଲ ହୋଇ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଅଗ୍ନିରୂପା ମା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ମାଙ୍କ ଦର୍ଶନ ସହ ଉଭାସ୍ଥଳରେ ପୂଜାର୍ଚ୍ଚନା କରିବା ତାଙ୍କର ସୌଭାଗ୍ୟ। ଆବାହନ କାଳରୁ ଜାରି ରହିଥିବା ଏହି ପରମ୍ପରା ଭକ୍ତଙ୍କ ଭରସା ଏବଂ ବିଶ୍ୱାସର ପ୍ରତୀକ। ମା ଆଶୀର୍ବାଦରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ପୂରଣ ହେଉ। ଓଡ଼ିଆ ଅସ୍ମିତା ସର୍ବଦା ବଜାୟ ରହିବା ସହିତ ସମସ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ସେବା କାର୍ଯ୍ୟରେ ନିୟୋଜିତ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମଚାରୀମାନଙ୍କୁ ଭେଟି ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର।
ଦୂରରୁ ସେ ବିଷୟରେ ଶୁଣିଥିଲି। ଆମର ଏଇଠି ମାଆଙ୍କର ଇଏ ପ୍ରସିଦ୍ଧି ଏତେ ଅଛି, ଆମେ ଯେଉଁମାନେ ତାଙ୍କର ଭକ୍ତ, ସମଗ୍ର ହିନ୍ଦୁ ସମାଜ ମାଆଙ୍କ ପାଖରେ ବର୍ଷକୁ ଥରେ ଆମେ ଇଏ ଅଗ୍ନିରୂପା ଦେବୀଙ୍କୁ ପୂଜା କରିବା ପାଇଁ ଆସୁ। ମୁଁ ଆଜି ଦିନରେ ପୂଜା ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଦେଶ ବିକଶିତ ଭାରତ ହଉ, ଆମ ରାଜ୍ୟ ସ୍ୱାଭିମାନୀ ହଉ, ଆମର ଓଡ଼ିଆ ଅସ୍ମିତାର ଯେଉଁ ପରମ୍ପରା ଅଛି, ହଜାର ହଜାର ବର୍ଷରେ ସଭ୍ୟତା, ଆଜି ଓଡ଼ିଆ ଅସ୍ମିତାର ବିଷୟ ନେଇ ଗୋଟେ ପ୍ରଶ୍ନ ଚିହ୍ନ ଅଛି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିବି, ଓଡ଼ିଆ ଅସ୍ମିତା ବଜାୟ ରହୁ। ହିନ୍ଦୁ ମାନ୍ୟତାରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋର ଓଡ଼ିଆର ଅସ୍ମିତାର ବିକାଶ, ଭାରତର ବିକଶିତ ହେବାର ସ୍ୱପ୍ନ ଇଏ ସାକାର ହଉ।